ଯଦି ଆପଣମାନେ ଏଟିଏମ୍ରେ ପଇସା ଉଠାଉଛନ୍ତି, ତ ଆପଣମାନଙ୍କୁ କିଛିଟା ଧ୍ୟାନ ରଖିବା ପାଇଁ ପଡ଼ିବ। ଯଦି ଆପଣମାନେ କିଛିଟା ଧ୍ୟାନ ରଖୁନାହାନ୍ତି, ତାହେଲେ ଆପଣମାନଙ୍କ ଆକାଉଣ୍ଟରେ ପଇସା ହେଇଯିବ ଜିରୋ। ମୁଁ ଆପଣମାନଙ୍କୁ କ୍ଲିୟର୍ କରିବା କିମ୍ବା ଡିଲିଟ୍ କରିବା ଅପସନ୍ ବିଷୟରେ କହିବି ନାହିଁ। ତ ଆପଣମାନଙ୍କୁ ଗୋଟେ ନ୍ୟୁ ଟ୍ରିକ୍ ଉପରେ କହିବି, ଯେଉଁଥିରେ ଏବେ ଫ୍ରଡ଼୍ ହେଉଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମହାବୀର ଟେକ୍ନିକାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ, ବେଶୀ କିଛି ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆପଣମାନଙ୍କୁ କହିବି ଏଟିଏମ୍ ମେସିନ୍ରେ କେଉଁ ପ୍ରକାର ଫ୍ରଡ଼୍ କରାଯାଏ। ତ ଆଶା କରୁଛି ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିନେବେ। ତ ଯେତେବେଳେ ଆପଣ ଏଟିଏମ୍ ମେସିନ୍କୁ ଯାଉଛନ୍ତି ବା ସେଠି ଗୋଟେ କିବୋର୍ଡ଼ ଥିବ, ଯେଉଁଠି ଆପଣମାନେ ପିନ୍ ଏଣ୍ଟର କରୁଛନ୍ତି, ତା ଉପରେ କିଛି ଜିନିଷ ଫିଟିଂ କରାଯାଏ, ଯେଉଁଟାକୁ ଆପଣମାନଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ ବା ଚେକ୍ କରିବା ପାଇଁ ପଡ଼ିବ। ସେଠି ଏମିତି କିଛି ଜିନିଷ ଫିଟିଂ କରାଯାଇଛି, ଯେଉଁଥିରେ ଲାଗିଛି ବ୍ୟାଟେରୀ, ଗୋଟେ କ୍ୟାମେରା ଆଉ ଗୋଟେ ଚିପ୍। ତ ଏଇଥିରେ ଗୋଟେ ବ୍ୟାଟେରୀ ଲାଗିଛି, ଗୋଟେ ଚିପ୍ ଲାଗିଛି ଆଉ ଗୋଟେ କ୍ୟାମେରା ମଧ୍ୟ ଲାଗିଛି, ଯେଉଁଟା ଆପଣମାନଙ୍କ ପିନ୍କୁ ସେ ଭିଡ଼ିଓ ସୁଟିଂ କରିବ। ଭିଡ଼ିଓ ସୁଟିଂ କଲା ପରେ ଆପଣମାନଙ୍କର ପିନ୍ର ଇନଫର୍ମେସନ୍ ଏଇଥିରେ ରହିଗଲା। ତ ଆପଣମାନଙ୍କୁ ଆଉ ଗୋଟେ ମଧ୍ୟ ଧ୍ୟାନ ରଖିବା ପାଇଁ ପଡ଼ିବ, ଯେଉଁଠି ଆପଣମାନେ ଏଟିଏମ୍କୁ ଇନସର୍ଟ କରୁଛନ୍ତି ଏଟିଏମ୍ ମେସିନ୍ ଭିତରେ, ସେଠି ବି କିଛି ଜିନିଷ ଲାଗିଥାଏ। ତ ଆପଣମାନଙ୍କୁ ସେଠି ହାତରେ ଟାଣିକି ଟିକେ ଦେଖିବା ପାଇଁ ପଡ଼ିବ, ନହେଲେ ସେଠି ବି ଗୋଟେ ଜିନିଷ ଲାଗିଥାଏ। ତ ଆପଣମାନେ ଦେଖନ୍ତୁ ସେଠି କେଉଁ ଭଳିଆ ଜିନିଷ ଲାଗିଥାଏ। ତ ଆପଣମାନେ ଟିକେ ବି ଜାଣିପାରିବେନି ସେଠି କିଛି ଜିନିଷ ଲାଗିଛି ବୋଲି। ତ ଦେଖନ୍ତୁ, ଯେଉଁଠି ଆପଣମାନେ ଏଟିଏମ୍କୁ ଇନସର୍ଟ କରୁଛନ୍ତି ସେଠି ଗୋଟେ ଜିନିଷ ଲାଗିଗଲା, ଆଉ ଯେଉଁଠି ପିନ୍ ଏଣ୍ଟର କରୁଛନ୍ତି ତା ଉପରେ ମଧ୍ୟ ଆଉ ଗୋଟେ ଜିନିଷ ଲାଗିଗଲା। ଏଠି ଏଟିଏମ୍ର ଇନଫର୍ମେସନ୍ ରହିଲା ଆଉ କିବୋର୍ଡ଼ରେ ପିନ୍ର ଇନଫର୍ମେସନ୍ ରହିଲା। ତ ଆରାମସେ ସେମାନେ ଆଉ ଗୋଟେ ଏଟିଏମ୍ ବନେଇବେ, ତ ଆପଣମାନଙ୍କ ପଇସାକୁ ଆରାମସେ ୱିଡ୍ରୋ କରିନେବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନେ ଭଲ ଭାବରେ ବୁଝିପାରିଥିବେ ଆଉ ହେଲ୍ପଫୁଲ୍ ମଧ୍ୟ ହେଇଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ରହୁଛି friend, bye bye, take care.